ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଭିନ୍ନ ସ୍ୱାଦର ଗଳ୍ପ ପଢ଼ିବାକୁ ଯାଉଛି। ଗପଟି ହେଲା ଭିନ୍ନ ଫଗୁଣର ବ୍ୟଥା। ଫଗୁଣ ଆସିଲାଣି, ବଉଳ ଫୁଲ ବୃକ୍ଷରୁ ଧୀରେ ଧୀରେ ଝଡ଼ିବାରେ ଲାଗିଲାଣି। କୋଇଲିର ସୁର କାଁ ଭାଁ କେଉଁଠି କେଉଁଠି ଶୁଭୁଛି ମାତ୍ର। ଆଜିକାଲି ଦେଖିବାକୁ ମିଳୁନି ସୁଚିସ୍ମିତାର ମୁହଁରୁ ମନରେ ଅଫୁରନ୍ତି ଆନନ୍ଦର ଆଭାସ ଆଉ ଝରୁନାହିଁ। ଠିକ୍ ବର୍ଷ ତଳର କଥା। ତା ଦେହରୁ ଛୁଟି ଆସୁଥିଲା ସୌନ୍ଦର୍ଯ୍ୟର ବାର୍ତ୍ତା, ବାସ୍ନା, ସ୍ମିତ ହସ ଓ ଅଭୁଲା ନୟନରେଖା କିଛି କ୍ଷଣ ପାଇଁ ଦିଗ୍ହରା କରିଦେଉଥିଲା ସମସ୍ତଙ୍କୁ। ଏହା କାହାକୁ ଅଛପା ନାହିଁ। ତରୁଣୀ କୁସୁମଲତା ସୁଚିସ୍ମିତା ସଫ୍ଟୱେର ଇଞ୍ଜିନିୟରିଂ କଲାପରେ ଭୁବନେଶ୍ୱରରେ ମୋଟା ଅଙ୍କର ଦରମା ପାଇ କାର୍ଯ୍ୟରତା। ଖୋଲା ମିଜାସର ତରୁଣୀଟିଏ। ତା ସାଙ୍ଗ ପୂରବୀ କହିବା ପ୍ରକାରେ ତା ଅଫିସର ବସ୍ ସେଦିନ ଅଫିସ ମଧ୍ୟରେ ତାରି ହାତ ଧରି ଚିମୁଟି ଦେଇ କହିଥିଲେ ସେ ଭାରି ସୁନ୍ଦର ଦିଶୁଛି ବୋଲି। ସେ ତ ଯେଉଁଠି ସେଇଠି ରୋମାନ୍ସ ଉପଭୋଗ କରିପାରିବ ନାହିଁ। ପିନ୍ଧିଥିବା ଜିନ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ଦେହ ବଲ୍ଲରୀ ତାକୁ ସେଦିନ ସହାୟକ ହୋଇଥିଲା। କେବଳ ଖୋଲା ହାତର ପାପୁଲିକୁ ସ୍ପର୍ଶ କରି କାନ ପାଖରେ କିଛି ଚୁପ୍ ଚୁପ୍ କହିବାର ସୁଯୋଗ ପାଇଥିଲା, ମୋତେ ସିଏ ଭଲ ପାଉଛି ବୋଲି। ଅଫିସ ରୁମରୁ ଛାଟିପିଟି ହୋଇ ଫେରି ଆସିଥିଲା ସୁଚିସ୍ମିତା। ଏ ଥିଲା ଏକ ଅଭାବନୀୟ ଦୁର୍ଘଟଣା। ସୁଚିସ୍ମିତାକୁ ସତରେ ଏସବୁ ଭଲ ଲାଗୁନଥିଲା। ତା ବସ୍ ଠାରୁ ଏମିତି ବ୍ୟବହାର ପାଇବ ବୋଲି ସେ କେବେ ଆଶା ମଧ୍ୟ କରିନଥିଲା। ନିଜକୁ ଧିକ୍କାର କରୁଥିଲା ସେ। ତା ମା ବାପାକୁ ମଧ୍ୟ ବିରକ୍ତ ହୋଇଥିଲା ଏଯାଏଁ ବରଟିଏ ଖୋଜୁନାହାନ୍ତି ବୋଲି। ସେଦିନ ଏକାକିନୀ ଘର ବେଡ଼ରୁମରେ ଶୋଇ ଶୋଇ ଭାବୁଥିଲା ସୁଚିସ୍ମିତା ଅନେକ କଥା। ଆଖିରୁ ଲୁହ ଗଡ଼େଇ କାନ୍ଦି ପକେଇଥିଲା, କାହିଁକିନା ଅନେକ ଦିନ ଗଡ଼େଇ ନେଇଛି ସେ। ବିବାହକୁ ଧ୍ୟାନ ଦେଇନାହିଁ। ଜୀବନସାଥୀ କରିବା ପାଇଁ ସେ କେବେ ଇଚ୍ଛା ପ୍ରକାଶ କରିନାହିଁ। ନିଜକୁ ନିଜେ ଧିକ୍କାର କରି ଭାବୁଥିଲା, ବୟସ ଅଛି, କାହିଁକି ମନର ଫୁଲରୁ ମଧୁ ଚୁମି ନେବା ପାଇଁ ସେଇଭଳି ଭଅଁରଟିଏ ଆସୁନାହିଁ ବୋଲି। ଯେଉଁମାନେ ଆସୁଥିଲେ ସେମାନେ ବୟସର ଠିକ୍ ସନ୍ଧିକ୍ଷଣରେ, ଯେତେବେଳେ ତାର ସ୍ୱପ୍ନ ଥିଲା ପାଠ ପଢ଼ିବ, ଚାକିରି କରିବ, ସେ ସମୟ ଅପସରି ଯାଇଛି। ଟ୍ୟୁସନରେ ନୃତ୍ୟ ଶିକ୍ଷକ, ନୃତ୍ୟ ଶିଖାଇବା ଗୁରୁ ଆଉ ଆସୁନାହାନ୍ତି କି ଗୀତ ଶିଖାଉଥିବା ସଙ୍ଗୀତ ଗୁରୁ ତାଙ୍କୁ ଶିକ୍ଷାଦାନ କରି ପରୀକ୍ଷା କରୁନାହାନ୍ତି। ସୁଚିସ୍ମିତା କେତେଦିନ ଆଉ ସେ ଏମିତି ଅଭିଆଡ଼ି ହୋଇ ରହିଥିବ? ତା ଦେହର ଭୋକିଲା ଇନ୍ଦ୍ରିୟଗୁଡ଼ିକ ଶିଥିଳ ହୋଇଯିବେ। ଶରୀରରୁ ଝରିଯାଉଥିବା ଆନନ୍ଦର ହରମୋନ୍ ସବୁ ଧୀରେ ଧୀରେ ଶୁଖିଯିବ। ଦିନ ଆସିବ, ସେ ହରେଇ ବସିବ ତାର ସେଇ ମଧୁର ସ୍ମୃତିଗୁଡ଼ାକ। ଅମାନିଆ ଛାତିର ବିଶାଳକାୟ ସ୍ମୃତିସ୍ତମ୍ଭଗୁଡ଼ାକ ପୁରୁଣା ହୋଇ ଢଳିବାର ଆଭାସ ଦେଲେଣି। ଓଠର ସେଇ ଲିପଷ୍ଟିକ୍ ମାରିବାର ଗୋଲାପୀ ଅଧର ଧୀରେ ଧୀରେ ଅସ୍ତମିତ ହୋଇ କଳା ପଡ଼ିଲାଣି। ମୁଖରେ ମାଖି ହେବା କୃତ୍ରିମ ପ୍ରସାଧନର ପ୍ରଲେପ ଲୋଡ଼ା ପଡ଼ିଲାଣି। ବୟସର ଧୀରେ ଧାରେ ଧାରେ ଗଡ଼ି ଯାଉଥିବା ରୂପଶ୍ରୀ ଏବଂ ଶରୀର ମଧ୍ୟରେ ଥିବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଶୀତଳତା ଅନୁଭବ କରୁଛନ୍ତି।
ଏ ଥିଲା ତାର ଭାବନାର ଅନେକ କଥା। ସେଦିନ ସୁଚିସ୍ମିତା ଭାବି ନେଇଛି, ସେ ପାଠ ପଢ଼ିଛି, ଚାକିରି କରିଛି, ମୋଟା ଅଙ୍କର ଦରମା ମଧ୍ୟ ପାଉଛି। ସେ କାହା ଉପରେ ନିର୍ଭରଶୀଳ ନୁହଁ। ସେ ଆଦୌ ନିର୍ଭରଶୀଳା ହୋଇ ରହିନାହିଁ। ବାହା ହେବାଟା କ'ଣ ଏତେ ତା ପାଇଁ ଜରୁରୀ? ଜଣେ ପୁରୁଷକୁ ବାହା ହୋଇ ସେ ବା କାହିଁକି ତା ଅଧୀନକୁ ଚାଲିଯିବ, ତା ପାଖରେ ମଥା ନୁଆଁଇବ? କିଛି ଯୌନ ଭୋଗକୁ ସାହାରା କରି ନିଜକୁ ସାରା ଜୀବନ ଅସହାୟ ହୋଇ ପରାଧୀନତା ଭିତରେ ନିଜକୁ ଗଢ଼ି ତୋଳିବ? ଜରାୟୁରେ ସେଇ ଅଭିଳଷିତ ସ୍ୱାମୀର ଶୁକ୍ର ଗ୍ରହଣ କରି ଗର୍ଭଧାରଣ କରିବ, ମୃତ୍ୟୁ ସହ ଲଢ଼େଇ କରି ଛୁଆଟିଏ ହେବ, ସେଇ ତାର ଯୌନାଙ୍ଗର କୋମଳତାକୁ ନଷ୍ଟ କରି ଯନ୍ତ୍ରଣାରେ ଛଟପଟ ହେବ। ଏହା ତା ପକ୍ଷେ ଆଦୌ ସମ୍ଭବ ନୁହେଁ ଏବଂ ଏହା ସେ ଆଦୌ ଚିନ୍ତା କରିପାରୁନଥିଲା। ସେ ପଢ଼ିଥିଲା ତସଲିମାର ଲଜ୍ଜା ଉପନ୍ୟାସ, ଯେଉଁଥିରେ ଜଣେ ସ୍ୱାମୀ ସ୍ତ୍ରୀର ବକ୍ଷୋଜକୁ ମର୍ଦ୍ଦନ କରି ଜବରଦସ୍ତ ଇଚ୍ଛା ବିରୋଧରେ ଯୌନ ନିର୍ଯାତନା ଦେଉଥିଲା ବୋଲି। ସେସବୁ ସେ ଜମା ସହ୍ୟ କରିପାରିବ ନାହିଁ। ସ୍ୱାମୀ, ସନ୍ତାନ ତା ପାଇଁ କ'ଣ ଅତ୍ୟନ୍ତ ଜରୁରୀ? ତା କେବେ ହୋଇପାରେନା। ସେ ତାର ଶିଥିଳ ଯୌବନକୁ ଉପଭୋଗ କରିବ। ଦୀନ ଦୁଃଖୀଙ୍କ ସେବା କରି ବଳକା ଦିନତକ ଆନନ୍ଦରେ ବିତେଇ ଦେବ। ତାର ଯୌନ କ୍ଷୁଧାର ପ୍ରମୋସନ ପାଇଁ, ଯୌନାଙ୍ଗର କ୍ଷରିତ ହରମୋନ ରସର ସମାପ୍ତି ପାଇଁ ଜଣେ ଯୁବକ ବନ୍ଧୁର ହୁଏତ ସହାୟକ ନେଇପାରେ, ଏଥିରେ କ୍ଷତି କ'ଣ? ଏମିତି ଭାବୁ ଭାବୁ ସୁଚିସ୍ମିତାକୁ ନିଦ ଆସିଯାଇଛି। ସକାଳେ ମାଆର ଡାକରେ ତାର ନିଦ ଭାଙ୍ଗିଛି। ଅଫିସକୁ ଯିବା ସମୟ ହେଲାଣି। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।